ମୋହନ ମାଝୀଙ୍କ ଗାଡ଼ିକୁ ବୋମାମାଡ଼ ଘଟଣାରେ 5 ଗିରଫ, ତଦନ୍ତକୁ ବାଟବଣା ଅଭିଯୋଗ କଲେ ବିଧାୟକ। କେନ୍ଦୁଝର ଟାଉନ ଥାନା ପୋଲିସ ମାମଲାରେ ସମ୍ପୃକ୍ତ ଥିବା 5 ଜଣଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁଯାୟୀ, ଗତ 10 ତାରିଖରେ ମୋହନ ମାଝୀଙ୍କ ଗାଡ଼ି ଉପରକୁ କେହି ଦୁର୍ବୃତ୍ତ ବୋମାମାଡ଼ କରିଥିଲେ। ମିଟିଂ ସାରି ଫେରୁଥିବା ବେଳେ ମଣ୍ଡୁଆ ନିକଟରେ ବୋମାମାଡ଼ ହୋଇଥିଲା। 2 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ବିଧାୟକଙ୍କ ଗାଡ଼ି ଉପରକୁ 2ଟି ବୋମାମାଡ଼ କରିଥିଲେ। ଏଥିରେ ବିଧାୟକଙ୍କ ଗାଡ଼ି ସାମାନ୍ୟ ଭାଙ୍ଗି ଯାଇଥିଲା। ତେବେ ବିଧାୟକ ଅଳ୍ପକେ ବର୍ତ୍ତି ଯାଇଥିଲେ। ସେ ଏନେଇ ଟାଉନ ଥାନାରେ ଅଭିଯୋଗ କରିବା ସହ ଏଥିପାଇଁ ବିଜୁ ଯୁବ ଜନତା ଦଳ ରାଜ୍ୟ ଉପସଭାପତି ରାଜା ଚକ୍ରଙ୍କୁ ଦାୟୀ କରିଥିଲେ। ପୋଲିସ ତଦନ୍ତ କରି ଆଜି 5 ଜଣଙ୍କୁ ଗିରଫ କରିଛି। ତେବେ ଘଟଣାର 4 ଦିନ ପରେ କେନ୍ଦୁଝର ପୋଲିସ ଏନେଇ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ତଥ୍ୟ ପ୍ରଦାନ କରିଛି। ମୁଖ୍ୟ ଅଭିଯୁକ୍ତଙ୍କ ସମେତ 5 ଗିରଫ କରିଥିବା ବେଳେ ଜଣେ ଫେରାର ଥିବା ଏସିପି ମିତ୍ରଭାନୁ ମହାପାତ୍ର ପ୍ରକାଶ କରିଛନ୍ତି। ସେମାନେ ହେଲେ ପ୍ରତାପ ରାଉତ ମୁଖ୍ୟ ଅଭିଯୁକ୍ତ, ବିଦ୍ୟାଧର ପରିଡ଼ା, ମନମୋହନ ଦାସ ମୁନା, ଶରତ ଚନ୍ଦ୍ର ଜେନା, ସିକୁଲ ଶେଖ। ଏମାନଙ୍କଠାରୁ 4ଟି ମୋବାଇଲ, ଗୋଟିଏ ବାଇକ୍ ଓ 2ଟି ଅଫୁଟା ବୋମା ଜବତ କରି ଅଧିକ ତଦନ୍ତ ଜାରି ଥିବା ଏସିପି ମିତ୍ରଭାନୁ ମହାପାତ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେପଟେ ଏହି ସାମ୍ବାଦିକ ସମ୍ମିଳନୀ ପରେ ଦୋଷୀକୁ ଘଣ୍ଟ ଘୋଡ଼ାଇବା ସହ ତଦନ୍ତକୁ ବାଟବଣା କରିବାକୁ ଜିଲ୍ଲା ପୋଲିସ ଚକ୍ରାନ୍ତ କରୁଥିବା ସଦର ବିଧାୟକ ମୋହନ ମାଝୀ ପ୍ରକାଶ କରିଛନ୍ତି। ଏହାସହ ଏସିପିଙ୍କୁ ତଦନ୍ତରୁ ବାହାର କରି ନିରପେକ୍ଷ ତଦନ୍ତ ପାଇଁ ସିବିଆଇ ତଦନ୍ତ ଦାବି କରିଛନ୍ତି ମୋହନ ମାଝୀ।
କରିବା ପାଇଁ ସେମାନେ ମୋତେ ଡାକିବା କଥା। ଯେହେତୁ ମୁଁ ତାଙ୍କୁ ସେମାନଙ୍କୁ ଦେଖିଛି, ମୋର ପିଏସ୍ଓ ଦେଖିଛନ୍ତି, ମୋ ଡ୍ରାଇଭର ଦେଖିଛନ୍ତି, ମୋର ବ୍ୟକ୍ତିଗତ ସହାୟକ ଦେଖିଛନ୍ତି, ଆମ କାହାକୁ ଡାକିକିରି ତାଙ୍କୁ ଦେଖେଇଲେ କି? ଇଏ ପ୍ରକ୍ରିୟାକରଣ ବି କରିନାହାନ୍ତି। ଏଣୁକରି ଏଥିରେ ଯାହା ଜଣାପଡ଼ୁଛି, ଇଏ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ବାଟବଣା ତଦନ୍ତକୁ କରିବା ପାଇଁ ଏବଂ ପ୍ରକୃତରେ ଯିଏ ମାଷ୍ଟର ମାଇଣ୍ଡ ଅଛି, ମୋର ଶତ୍ରୁ କେହି ନାହାନ୍ତି, ମୋର ବେପାର କାହାରି ସାଙ୍ଗରେ ନାହିଁ। ମୁଁ ବିଧାୟକ ଆଜି ହେଇନାହିଁ, ମୁଁ 3 ଥର ବିଧାୟକ ହେଲିଣି। ତାହାରି ଭିତରେ ଆଜି ପର୍ଯ୍ୟନ୍ତ ମୋ ମୁଣ୍ଡରେ ମୋ ଦେହକୁ କେହି ଟେକାଟିଏ ବି ଫୋପାଡ଼ି ନାହାନ୍ତି। ମୁଁ କାହାରି ପାଖରୁ କେବେ ମାଡ଼ ବି ଖାଇନାହିଁ, ମୋତେ କେହି ଧମକେଇ ବି ନାହାନ୍ତି। ଇଏ ସମ୍ପୂର୍ଣ୍ଣ ମିଥ୍ୟା କଥା ଅଛି। ଏଣୁ ଏଟା ହେଉଛି ସମ୍ପୂର୍ଣ୍ଣ ଭାବରେ କପୋଳକଳ୍ପିତ ଏବଂ ଯେପର୍ଯ୍ୟନ୍ତ ଆମର ଏସ୍ ପି ମହାଶୟ ଏଠି ଅଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଲାଗୁଛି ଏ ତଦନ୍ତ ଠିକ୍ ଭାବରେ ନିରପେକ୍ଷ ହୋଇପାରିବ ନାହିଁ। ସେଥିପାଇଁ ମୁଁ ଦାବି କରୁଛି, ଯଦି ପ୍ରକୃତରେ ସତ୍ୟାସତ୍ୟ ବାହାର କରିବା ପାଇଁ ଜିଲ୍ଲା ପ୍ରଶାସନ ଚାହୁଁଛନ୍ତି, ତାହେଲେ ସିବିଆଇ ତଦନ୍ତ କରିବା ପାଇଁ ସୁପାରିଶ କରୁନାହାନ୍ତି। ତାହେଲେ ସେଇଠି ଜଣାପଡ଼ିବ ପ୍ରକୃତରେ କିଏ ଏଥିରେ ଦୋଷୀ ଅଛନ୍ତି। ଇଏ ଛୋଟିଆ କଥା ନୁହଁ। ମୁଁ ବିରୋଧୀ ଦଳ ଦାୟିତ୍ୱରେ ଅଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏଠି ବିଧାନସଭାରେ ବିଭିନ୍ନ କଥାକୁ ମୁଁ ଏଠି ଉପସ୍ଥାପନା କରିଥାଏ। ଏ ଶତ୍ରୁତାକୁ, ରାଜନୈତିକ ଶତ୍ରୁତାକୁ ନେଇକରି ଯଦି ଜୀବନ ମାରିଦେବା ପାଇଁ ଯଦି ଯୋଜନା ହେଉଥିବ, ତାହେଲେ ନିଶ୍ଚିତ ଭାବରେ ସମସ୍ତ କଥା ଯଦି ସିବିଆଇ ତଦନ୍ତ କରେଇଦେବେ, ତାଙ୍କର ସତ୍ସାହସ ଅଛି, ଯଦି କରେଇବେ ଏସ୍ ପି ମହାଶୟ, ତାହେଲେ କରାଉନାହାନ୍ତି, ସୁପାରିଶ କରନ୍ତୁ।
ଯଦି ଦେଖିବା ଆମେ, ଆପଣଙ୍କୁ ଟିଆଇ ପ୍ୟାରେଡ୍ ହେଇନି, କିନ୍ତୁ ତାଙ୍କ ଜଣଙ୍କର ଜଣେ ଅଭିଯୁକ୍ତ ମୁହଁ ଖୋଲିକି ପୋଲିସ ଦେଖେଇ ଦେଉଛି। ତାହେଲେ ଏଇଟା ଟିଆଇ ପ୍ୟାରେଡ୍କୁ ବାଧା ଦେବନି କି ଆକୁ?
ଇଏ ସମ୍ପୂର୍ଣ୍ଣ ଭାବରେ ଏସ୍ ପି ମହାଶୟ ତାଙ୍କୁ ଚାପ ସୃଷ୍ଟି କରିଛନ୍ତି, ତାଙ୍କ ଉପରେ କୌଣସି ପ୍ରକାରର କଥା ଦେଇ କରିଛନ୍ତି, ତମେ ଏଇଆ କହିବ। ଜଣେ ଯଦି ନିର୍ଭୟରେ କହିପାରୁଛି ଯେ ମୁଁ ତାଙ୍କୁ ଏଇଆ କରି ଏଇଆ ଏଇଆ ସେ ମୁଁ କାମ ପାଇଁ ମାଗିଥିଲି, ନଦେଲା ବୋଲି ତାଙ୍କୁ ମୁଁ ମାରିଲି, ଆଗାମୀ ଦିନରେ ଆହୁରି ମାରିବି, ତାଙ୍କ ସାମ୍ନାରେ କହିବାର ସତ୍ସାହସ କେମିତି ହେଉଛି? ଏଣୁ ନିଶ୍ଚିତ ଭାବରେ ଇଏ ଟ୍ରେନିଂ ପ୍ରାପ୍ତ ହେଇକରି କହୁଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ଟିଆଇ ପ୍ୟାରେଡ଼ ହେଇନାହିଁ, ତାଙ୍କର ଲାଇ ଡିଟେକ୍ସନ୍ ହେଇନାହିଁ, ତାଙ୍କର ନାର୍କୋ ଟେଷ୍ଟ ବି କରାଯିବା ଉଚିତ। ଇଏ ସମସ୍ତ ନ କରିକିରି କେବଳ ସମ୍ପୂର୍ଣ୍ଣ ଭାବରେ ଚିରାଚରିତ ପ୍ରଥାରେ କେବଳ ପ୍ରକୃତ ଦୋଷୀକୁ, ମାଷ୍ଟର ମାଇଣ୍ଡକୁ ଛାଡ଼ିଦେବା ପାଇଁ ଏଥିରେ ଏ ପ୍ରକାରର ଗୋଟେ ଷଡ଼ଯନ୍ତ୍ର ରଚନା ହେଇକରି ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ଘଟଣାକୁ, ଏ ରହସ୍ୟକୁ ଲୁଚେଇ ଦେବା ପାଇଁ ଇଏ ଗୋଟେ ଚକ୍ରାନ୍ତ କରିକିରି ଏ ପ୍ରକାରର ଗୋଟିଏ ଭିତ୍ତିହୀନ ଭାବରେ ଏ କଥାକୁ ରଖାଯାଇଛି, ଯେଉଁଥିପାଇଁ କି ସମ୍ପୂର୍ଣ୍ଣ ଭାବରେ ପ୍ରକୃତ ଦୋଷୀ ଖସିଯିବା ପାଇଁ ରାସ୍ତା ତିଆରି କରିଛନ୍ତି ଏଠି ନିଜେ ଏସ୍ ପି ମହାଶୟ। ଆଉ ସେ କାରଣରୁ ମୁଁ ଦାବି କରୁଛି, ଯଦି ନିରପେକ୍ଷ ତଦନ୍ତ ହେବ, ନିଜେ ଏସ୍ ପି ଏଠି ହଟିଯାଆନ୍ତୁ, ତାଙ୍କୁ ଏଠୁ ହଟେଇ ଦିଆଯାଉ, ରାଜ୍ୟ ସରକାର ହଟାନ୍ତୁ ଏବଂ ସିବିଆଇ ତଦନ୍ତ କରନ୍ତୁ। ତାହେଲେ ପ୍ରକୃତ କଥା ଜଣାପଡ଼ିବ, ପ୍ରକୃତ ଦୋଷୀ କିଏ ଅଛି ଏବଂ ସମ୍ପୂର୍ଣ୍ଣ ଭାବରେ ତଦନ୍ତର ପ୍ରକ୍ରିୟାକରଣରେ ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନ ନିଜେ ସହଯୋଗ କରୁ, ତେବେ ଯାଇକରି ହେଇପାରିବ। ନହେଲେ ଏଥିରେ ସମସ୍ତ ରହସ୍ୟମୟ କଥା ରହିଯିବ।
ଆପଣ ଯେଉଁ 7 ଦିନ ପାଇଁ ଡିମାଣ୍ଡ
କୁହନ୍ତୁ, ପଚାରନ୍ତୁ। ବମ୍ଟା ଏଟା ବାରହବ ଗୋଟା। ଆଉ ମୁଁ ତାଙ୍କୁ ଡକେଇଥିଲି, ନମ୍ବର ଜଣଙ୍କୁ ଡକେଇଥିଲି, ସେ ଆସିକି ମୋର ଏଇଠି ଭିଡ଼ିକି ଯାଇଥିଲେ।
ଏ କ'ଣ ପାଇଁ ତାଙ୍କ
ପୂର୍ବ ଶତ୍ରୁତା ମୋହନ ସାଙ୍ଗରେ।
କ'ଣ?
ପୂର୍ବ ଶତ୍ରୁତା ମାନେ ଆଗରୁ ବି ଆମେ କଥାବାର୍ତ୍ତା ହେଇଥିଲୁ। ସେ କହିଲା, ଏମ୍ଏଲ୍ଏ ହେଲେ ଆସିବ ମୋ ପାଖକୁ ନା, ମୁଁ ତୁମକୁ ଇଏ କରିବି, ଯାହାହେଲେ ଗୋଟେ ଯାହା କହିବ ତୁମକୁ କରିବି କାମ।
କିନ୍ତୁ ସେ କିଛି ଇଏ କଲେନି। ତାପରେ ମୁଁ ବହୁତ ଥର ଦୌଡ଼ି ଦୌଡ଼ି, ସେ ମୋତେ ଦେଖାଦେଲେନି। ତାକୁ ସେ ଥିଲା ବେଳେ ବି ମୁନା ଦାସ ଆସିଗଲା, ମୁନା ଦାସ ମାନେ ହଟେଇ ଦିଅ ତାକୁ। ମୁଁ ତାପରେ କ'ଣ କରିବି? ମୋ ପେଟ ପାଇଁ ମୁଁ ବି ଦୁଇ ପଇସା କମେଇବା ପାଇଁ ଯାଇଥିଲି ତା ପାଖକୁ।
ସେ କହୁଥିଲେ ଲୋଡ଼ିଂ ଏଜେନ୍ସି ଏଇଟା ବି ଯାଇଥିଲ, ସେଠିକି ବି ଯାଇଥିଲ?
ନାଇଁ, ଲୋଡ଼ିଂ ଏଜେନ୍ସି ଯାଇନି।
ମାନେ ତାକୁ ଜୀବନରେ ମାରିଦେବା ପାଇଁ?
ନାଇଁ, ଜୀବନରେ ମାରିଦେବା ପାଇଁ ନୁହେଁ। ଜୀବନରେ ମରାଯିବନି ତାକୁ। ସେଇଟା ଖାଲି ତାକୁ ଗୋଟେ ଇଏ କରାଯିବ। ଆଉ ତାକୁ ମାନେ ଜୀବନରେ ମାରିବାର ଥିଲେ ତ କ'ଣ ଏମିତି ବାରହା ବମରେ ମରା ହେବ ତାକୁ? ଜୀବନରେ ମାରିବା ଟାର୍ଗେଟ ତାକୁ ଗୋଟେ ସିଗ୍ନାଲ ଗୋଟେ ଖାଲି ଦିଆଗଲା ତାକୁ। କାରଣ ମୁନା ଦାସକୁ ଚିହ୍ନ ତୁ, ମୁନା ଦାସ ଯେଉଁ ଯାଉଛି ତୋ ପାଖରୁ, ତୁ ଦେଖା କରୁନୁ ମୁନା ଦାସକୁ। ହଁ, ମୁନା ଦାସ ତ ଅଲଗା ପାର୍ଟିର ଲୋକ ନୁହେଁ, ତୋର ଆରଏସ୍ଏସ୍ ଲୋକ ସିଏ। ମୁଁ ବି ଆରଏସ୍ଏସ୍ର ପ୍ରଭାତ ଶାଖାର ସ୍ୱୟଂସେବକ ମୁଁ। ଆଉ ମୋ ସାଙ୍ଗରେ କାହିଁ ଅଣଦେଖା ସେ କରୁଛି ସେ? ମୁଁ କ'ଣ ଦୋଷ କଥା କରିଥିଲି ତାର? ତ ତେଣୁ ଯାହା ବି ମୁଁ କରିଛି, ମୋ ହିସାବରେ ମୁଁ ଠିକ୍ କରିଛି ବୋଲି ମୁଁ ଭାବୁଛି। ଆଉ ତେଣୁ ପ୍ରଶାସନ ମୋତେ ଯାହା ବି ଦଣ୍ଡ ଦେବ, ମୁଁ ମାନିବି।
ଗତ 10 ତାରିଖରେ ଆମ କେଉଁଝର ଟାଉନ୍ ପୋଲିସ ଷ୍ଟେସନ ଏରିଆରେ ଗୋଟେ ଘଟଣା ଘଟିଥିଲା, ଯେଉଁଥିରେ ଅନରେବଲ୍ MLA Shri Mohan ମାଝୀଙ୍କର ଗାଡ଼ି ଉପରେ ବମ୍ ଆଟାକ୍ ହେଇଥିଲା। ସେ କେସ୍ରେ, ସେଇ ଇନସିଡେଣ୍ଟ ଉପରେ ଆମେ town PS case number 391 under section 307, 34 IPC, 3 and 4 of Explosive Substance Act and 25 Arms Act case registration କରିଥିଲୁ। କେସ୍ ରେଜିଷ୍ଟ୍ରେସନ୍ ହେଲା ପରେ ଆମେ ବିଭିନ୍ନ ଟିମ୍ ଗଠନ କରି ଇନଭେଷ୍ଟିଗେସନ୍ କରାଯାଇଥିଲା। ଇନଭେଷ୍ଟିଗେସନରେ ଆମେ ଯେଉଁ CCTV footage ଏବଂ ଟେକ୍ନିକାଲ ସର୍ଭେଲେନ୍ସ ବ୍ୟବସ୍ଥା ବି ଗ୍ରହଣ କରିଥିଲୁ ଏବଂ ଆମେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହେଇଛୁ। ଏଇ କ୍ଷେତ୍ର ଯେଉଁ କ୍ରାଇମ୍ ହେଇଥିଲା, ଏହା ଗୋଟେ କନସ୍ପିରେସିର ପାର୍ଟ ଥିଲା। ଏହି କନସ୍ପିରେସି ଯିଏ ମୁଖ୍ୟ କନସ୍ପିରେଟର ଥିଲା, ତାକୁ ଗିରଫ କରାଯାଇଛି। ଯିଏ ମୁଖ୍ୟ ଅଭିଯୁକ୍ତ, ଯାହାର ଫଟୋ ବି ଆମେ ଆଉଟ୍ କରିଥିଲୁ ମିଡ଼ିଆ ମାଧ୍ୟମରେ, ସେଇ ଅଭିଯୁକ୍ତକୁ ଆରେଷ୍ଟ କରାଯାଇଛି ଏବଂ ଅନ୍ୟ ଜଣେ ଅଭିଯୁକ୍ତ ଅଛନ୍ତି, ତାଙ୍କର ଖୋଜା ଚାଲିଛି। ସେ ବି ଅତି ଶୀଘ୍ର ଆରେଷ୍ଟ ବୋଲି ଆଶା କରାଯାଉଛି। କ୍ରାଇମ୍ରେ ବ୍ୟବହୃତ ହୋଇଥିବା ମୋଟର ସାଇକେଲକୁ ସିଜ୍ କରାଯାଇଛି ଏବଂ ଆମେ ଦୁଇଟି ଅଫୁଟା ବୋମା ମଧ୍ୟ ସିଜ୍ କରିବାରେ ସକ୍ଷମ ହୋଇଛୁ। ଘଟଣାର ମୋଟିଭଟା ଥିଲା, ଏହା କୌଣସି ରାଜନୈତିକ କାରଣବଶତଃ କ୍ରାଇମ୍ ହୋଇନଥିଲା। ଏହା ବ୍ୟକ୍ତିଗତ ଆକ୍ଷେପ, ମାନେ ଅସୂୟା ପ୍ରୀତି ଏବଂ ଫାଇନାନ୍ସିଆଲ ମ୍ୟାଟର୍ସକୁ ନେଇକି ଇସ୍ୟୁ ହେଇଥିଲା। ଯେଉଁମାନେ କ୍ରାଇମ୍ କରିଥିଲେ, ସେମାନଙ୍କର ଅନରେବଲ୍ ଏମ୍ଏଲ୍ଏଙ୍କ ସହିତ ପୂର୍ବରୁ କିଛି ଟାଇପ୍ର ଘଟଣା ଘଟିଥିଲା ଏବଂ ସେଇ ଘଟଣା ପରେ ଏମାନେ ଏଇ କାର୍ଯ୍ୟକୁ କରିଥିଲେ। ଏହା ବ୍ୟକ୍ତିଗତ ଶତ୍ରୁତା ଏବଂ ଫାଇନାନ୍ସିଆଲ ମ୍ୟାଟର୍ସ ଉପରେ ଇସ୍ୟୁଟା ହେଇଥିଲା।
ସେ ତ ବାରମ୍ବାର ମନା କରୁଛନ୍ତି ଯେ ମୋର କୌଣସି ବ୍ୟକ୍ତିଗତ କି ଯେମିତି କିଛି ଇଏ ନାହିଁ।
ଇନଭେଷ୍ଟିଗେସନରୁ ଆମେ ଯାହା ମିଳିଛି, ସେଇ ହିସାବରେ ମୁଁ ବ୍ରିଫ୍ କରୁଛି। ଇନଭେଷ୍ଟିଗେସନରେ ଏହା ହିଁ ପ୍ରତିପାଦିତ ହୋଇଛି। ପ୍ରେସ୍ ମିଟ୍ଟା ସେ ଆଣିକି ଦେଇଦେବ। ବର୍ତ୍ତମାନ ସୁଦ୍ଧା ଆମେ ଚାରି ଜଣ, ପାଞ୍ଚ ଜଣ ବ୍ୟକ୍ତିକୁ ଆରେଷ୍ଟ କରିଛୁ। ଯିଏ କନସ୍ପିରେସି କରିଥିଲେ ପ୍ରତାପ ରାଉତ, ଦ୍ୱିତୀୟ କନସ୍ପିରେଟର ଥିଲେ ବିଦ୍ୟାଧର ପରିଡ଼ା, ଆଉ ଯିଏ ସିସିଟିଭିରେ ଯାଙ୍କର ଫୁଟେଜ୍ ବାହାରିଥିଲା ମୁନ୍ନା ଏଲିଆସ୍ ମନମୋହନ ଦାସ, ଯିଏ ବମ୍ ସପ୍ଲାଇ କରିଥିଲେ ଶରତ ଚନ୍ଦ୍ର ଜେନା ଏବଂ ଯାହାଙ୍କ ଘରେ ବମ୍ ବନା ହେଇଥିଲା ସିକୁଲ ଶେଖ ବୋଲି। ଏଇ ସମସ୍ତେ ଯେଉଁ ପ୍ରଥମ ଚାରି ଜଣଙ୍କ ନାଁ କହିଲି, ସେମାନେ ନମୋ ସେନା ଗୋଟେ ଅର୍ଗାନାଇଜେସନ୍ ଅଛି, ସେଇ ନମୋ ସେନା ସହିତ ସମ୍ପର୍କିତ ଏବଂ ସେମାନେ ହିଁ ଯେଉଁ ଶତ୍ରୁତା ବଶତଃ ଏଇ କାର୍ଯ୍ୟ କରିଛନ୍ତି। ବମ୍ ଭିଡ଼ା ହେଇଥିଲା ସିକୁଲ ଶେଖ। ସିକୁଲ ଶେଖ। ଦେଇଦେବି, ଏଇଟା କାଗଜ ଦେଇଦେବି।
ସାର୍, ଗୋଟେ କଥା ପଚାରିବାକୁ ଚାହିଁବି। ଯେଉଁ ଜିନିଷ ଗୁଡ଼ା ହେଲା, ବର୍ତ୍ତମାନ ହେଲା, ମୋହନ ମାଝୀ ଯିଏ ଆମ ବିଧାୟକ, ତାଙ୍କୁ ପ୍ରମାଣ ହେଲା, ତେଣୁ ଜାଣିବା ପାଇଁ ଚାହିଁବୁ, ମୋହନ ମାଝୀ ସେଇ ଲୋକମାନଙ୍କୁ ଧରିଲେ ନା ଅନ୍ୟ କାହାକୁ ଧରିଲେ?
ଯେଉଁମାନଙ୍କୁ ଯିଏ ମାନେ ଆଟାକ୍ର ପରପେଟ୍ରେଟର ଥିଲା, ଯିଏ ଆଟାକ୍ କରିଥିଲା, ତାର CCTV footage ଆମେ ଅଲରେଡ଼ି ଆଉଟ୍ କରିଥିଲୁ। ସେଇ CCTV ଫୁଟେଜ୍ର ଆଧାରରେ ଯେଉଁ ବ୍ୟକ୍ତି ସେ ଗାଡ଼ିରେ ଯାଇଥିଲେ, ତାଙ୍କୁ ହିଁ ଧରାଯାଇଛି ଏବଂ ତାଙ୍କର କନଫେସନାଲ୍ ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ କରାଯାଇଛି।
ସାର୍, ଏମାନେ ସବୁ କେଉଁଝର ଲୋକାଲ ସାର୍?
କେଉଁଝର ଜିଲ୍ଲାର ଲୋକ ସମସ୍ତେ।
ସାର୍, ପ୍ରଥମ କହିଲେ CCTV footage, ଆଉ ଗୋଟେ କ'ଣ ଯାଞ୍ଚ କଲେ କହିଲେ ସାର୍?
ଟେକ୍ନିକାଲ ସର୍ଭେଲେନ୍ସେସ୍।
ଟେକ୍ନିକାଲ ସର୍ଭେଲାନ୍ସ।
ହଁ।
ସାର୍, ସେ ଗୋଟେ ଅଭିଯୋଗ ଆଣିଥିଲେ ଜଣେ ବିଜେଡି ନେତାଙ୍କ ବିରୋଧରେ, ସେଇ ବାବଦରେ ଆପଣ?
ବର୍ତ୍ତମାନ ସୁଦ୍ଧା ଯେଉଁ ଇନଭେଷ୍ଟିଗେସନ୍ ଚାଲିଛି, ସେ ଇନଭେଷ୍ଟିଗେସନରେ କୌଣସି ରାଜନୈତିକ କାରଣବଶତଃ ଏଇ କ୍ରାଇମ୍ ହେଇନାହିଁ। ଏହା କେବଳ ବ୍ୟକ୍ତିଗତ ଶତ୍ରୁତା ହେତୁ ଏବଂ ତାଙ୍କର ପୂର୍ବ ଯାହା ଫାଇନାନ୍ସିଆଲ ଇସ୍ୟୁସ୍ ଥିଲା, ସେ ବିଷୟରେ ହେଇଛି। ଅନ୍ୟ କାହାର ସମ୍ପୃକ୍ତି ଏପରେ ଜଣାପଡ଼ିନାହିଁ।
ଗିରଫ ବ୍ୟକ୍ତିଙ୍କ ଭିତରୁ କେତେ ଜଣ ବିଧାୟକଙ୍କ ସହିତ ସମ୍ପୃକ୍ତ ଅଛନ୍ତି ପୂର୍ବରୁ?
ଆମେ ଯାହା ତଦନ୍ତରୁ ଜାଣିବାକୁ ପାଇଛୁ, ଅଲରେଡ଼ି ପ୍ରତାପ ରାଉତ, ବିଦ୍ୟାଧର ପରିଡ଼ା, ମନମୋହନ ଦାସ ଏମାନଙ୍କ ଅନରେବଲ୍ ଏମ୍ଏଲ୍ଏଙ୍କ ସହିତ ପୂର୍ବରୁ ସେମାନଙ୍କ ଶତ୍ରୁତା ଥିଲା ଏବଂ ଆଲୋଚନା ମଧ୍ୟ ହୋଇଥିଲା।
ସାର୍, ୟାଙ୍କର ମୁଖ୍ୟ ଅଭିଯୁକ୍ତ ହେଲେ ପ୍ରକାଶ ରାଉତ ସାର୍।
ପ୍ରତାପ ଚନ୍ଦ୍ର ରାଉତ। ଏ ଗୋଟେ କନସ୍ପିରେସିର ପାର୍ଟ ଅଛି। କନସ୍ପିରେସିରେ କିଏ ମୁଖ୍ୟ? ପ୍ରତାପ।
ନମସେନା ଯେଉଁ କହିଲେ, ସେ ନମସେନା ସେତିକି ଯେତିକି ଲୋକ ଧରା ପଡ଼ିଛନ୍ତି ସେତିକି ନା ଆଉ କିଛି ଅଛନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଇନଭେଷ୍ଟିଗେସନ୍ ଚାଲିଛି, ଏତିକି ଲୋକ ଧରା ପଡ଼ିଛନ୍ତି। ଇନଭେଷ୍ଟିଗେସନ୍ ଆହୁରି ଚାଲି ରହିବ। ଅନ୍ୟାନ୍ୟ ମ୍ୟାଟର୍ସ ଯେଉଁ ଆଲିଗେସନ୍ସ ମଝିରେ ମଝିରେ ଆସେ, ସେଇଟା ବି ଇନଭେଷ୍ଟିଗେସନ୍ କରାଯିବ। ତା ଛଡ଼ା ଆଉ ଜଣେ ବ୍ୟକ୍ତି ଆହୁରି ଆରେଷ୍ଟ ହେଇନାହାନ୍ତି, ତାଙ୍କର ମଧ୍ୟ ଇନଭେଷ୍ଟିଗେସନ୍ ଚାଲିବ।
ୟାଙ୍କ ବ୍ୟାକରେ କିଏ ଥିଲେ ନା ସାର୍, ଏମାନେ ନିଜେ କରିଥିଲେ?
ବର୍ତ୍ତମାନ ଇନଭେଷ୍ଟିଗେସନ୍ ଯାହା ଜଣାପଡ଼ିଛି, ପ୍ରତାପ ରାଉତ ଏବଂ ବିଦ୍ୟାଧର ପରିଡ଼ା, ମୁନ୍ନା ଏଲିଆସ୍ ମନମୋହନ ଦାସ କନସ୍ପିରେସିଟା କରିଥିଲେ ଏବଂ ଏମାନେ ହିଁ ଏହାର ମାଷ୍ଟର ମାଇଣ୍ଡ ଥିଲେ।
ରିଭଲଭର ଆଜ୍ଞା ସିଜ୍ ହେଇନି?
ରିଭଲଭର ୟୁଜ୍ ହେଇନଥିଲା କ୍ରାଇମ୍ରେ, କେବଳ ବମ୍ ୟୁଜ୍ ହେଇଥିଲା, ସୁତଲି ବମ୍।
ପୋଲିସ ଏଥିରେ କ'ଣ କ'ଣ ସବୁ ସିଜର?
ଏଥିରେ ଆମେ ଗୋଟେ ଯେଉଁ କ୍ରାଇମ୍ରେ ୟୁଜ୍ ହୋଇଥିବା ମୋଟର ସାଇକେଲ ସିଜ୍ କରିଛୁ, ଦୁଇଟା ସୁତଲି ବମ୍ ସିଜ୍ କରିଛୁ, ଯେଉଁଟାକୁ ଡିସ୍ପୋଜ୍ ଅଫ୍ କରାହେଇଯାଇଛି ପ୍ରପର୍ ପ୍ରୋସିଜରରେ ଫଟୋଗ୍ରାଫି କରିକି, ଏବଂ ଏ ଏକ୍ୟୁଜ୍ ମାନଙ୍କର କିଛି ମୋବାଇଲ ଫୋନ୍ ସିଜ୍ ହେଇଛି।
କେତେ?